କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ନାରଦପୁର ଗ୍ରାମରେ କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଚତୁର୍ଥ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆନୁକୂଲ୍ୟରେ ଝୁମ୍ପୁରା ବ୍ଲକ ନାରଦପୁର ରାସ ମଣ୍ଡପରେ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଅବସରରେ ରାସ ସଂକୀର୍ତ୍ତନ ନୃତ୍ୟରେ ନାରଦପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିବା ବେଳେ ଉପସ୍ଥିତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ପ୍ରବଚନ। ସଂକୀର୍ତ୍ତନ ମାଧ୍ୟମରେ ହିଁ ଆତ୍ମଶୁଦ୍ଧି ହୋଇପାରିବ ବୋଲି କୁନି ପ୍ରବଚନ ଦ୍ୱିତୀକୃଷ୍ଣ କହିଥିବା ବେଳେ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଦ୍ୱାରା ଆୟୋଜନ କରାଯାଇଥିବା ଏହି ନିଆରା କାର୍ଯ୍ୟକ୍ରମ ସମାଜ ସଂସ୍କାରର ମାଧ୍ୟମ ସାଜିଛି ବୋଲି କହିଥିଲେ। ସକାଳୁ ଲଇଡ଼ାପଦା ଗ୍ରାମରୁ ଶୋଭାଯାତ୍ରାରେ ଠାକୁରଙ୍କୁ ନାରଦପୁର ରାସ ମଣ୍ଡପକୁ ଅଣାଯିବା ପରେ ଯଥାରୀତି ପୂଜାର୍ଚ୍ଚନା କରାଯାଇଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘ ସହିତ ନାରଦପୁର, ରାମଚନ୍ଦ୍ରପୁର ଆଦି କୃଷ୍ଣଲୀଳା ଲୋକନୃତ୍ୟ ଦଳର କଳାକାରଗଣ ଖୁବ୍ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଦର୍ଶକ ରୁଣ୍ଡୀଭୂତ ହୋଇଥିଲେ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଅବସରରେ ସଂଘ ପକ୍ଷରୁ ରାସ ମହାମଞ୍ଚ ଆୟୋଜନ କରାଯାଇ ଜିଲ୍ଲା ତଥା ଜିଲ୍ଲା ବାହାରର ସମସ୍ତ କୃଷ୍ଣଲୀଳା ଲୋକନୃତ୍ୟ ଦଳକୁ ଗୋଟିଏ ମଣ୍ଡପରେ ନୃତ୍ୟ କରିବାର ଅବସର ଦେଖାଯାଉଥିବା ବେଳେ ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖରୁ ଏହି ମହାମଞ୍ଚ ବାଂଶପାଳ ବଡ଼ବିଲସ୍ଥିତ ସାଧୁ ଦୟାଦାସଙ୍କ ପୀଠରେ ଆୟୋଜନ କରିବା ନିମନ୍ତେ ସ୍ଥିର ହୋଇଥିବା କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ କହିଛନ୍ତି। ସଂଘର ସଭାପତି ବ୍ରହ୍ମାନନ୍ଦ ବେହେରା, ଉପସଭାପତି ସୁରେଶ ଚନ୍ଦ୍ର ମହାକୁଡ଼ଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ, ଉପସଭାପତି ଗଣ, ଯୁଗ୍ମ ସମ୍ପାଦକ ଗଣ, କୋଷାଧ୍ୟକ୍ଷ ଏବଂ ସହକାରୀ କୋଷାଧ୍ୟକ୍ଷ, ସଂଯୋଜକ ତଥା କାର୍ଯ୍ୟକାରୀ ସଦସ୍ୟଗଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନାରଦପୁର କୃଷ୍ଣଲୀଳା ଲୋକନୃତ୍ୟ ଦଳର ସମସ୍ତ କଳାକାର ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।